ରଘୁନାଥପୁର ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର। ଜିଲ୍ଲାରେ ଦିନକୁ ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଜନସାଧାରଣଙ୍କ ସଂଖ୍ୟା କମି କମି ଯାଉଛି। ରାଜ୍ୟ ସରକାର ପ୍ରତ୍ୟେକ ସୋମବାର ଦିନ ଜିଲ୍ଲାସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରିଥିବା ବେଳେ ଦିନକୁ ଦିନ ଏଥିରେ ନ୍ୟାୟ ମିଳିପାରୁନଥିବାରୁ ଜନସାଧାରଣଙ୍କ ଆଶା ତୁଟିଗଲାଣି। ଅଭିଯୋଗ ଶୁଣାଣି ଶିବିରଗୁଡ଼ିକ ପ୍ରହସନରେ ପରିଣତ ହେବାକୁ ବସିଲାଣି। ରାସନ ସାମଗ୍ରୀ ହେଉ ବା ବିଧବା ଭତ୍ତା ଖଣ୍ଡେ ପାଇଁ ହେଉ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଗଲେ ତାହା କେବଳ କାଗଜପତ୍ର ମାଧ୍ୟମରେ ଚାଲୁଥିବାର ଦେଖିବାକୁ ମିଳୁଛି। ଏପରିକି ସବୁଠାରୁ ଦୁଃଖଦାୟକ ଘଟଣା, ଅଭିଯୋଗକାରୀ ଜଣକ ଅଭିଯୋଗ ଦାଖଲ ପରେ ପ୍ରାପ୍ତି ସ୍ୱୀକାର ପ୍ରାପ୍ତ ଖଣ୍ଡେ ପାଉଛି, ହେଲେ ତା ଶୁଣାଣି ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ତାକୁ ଉତ୍ତର ମିଳିପାରୁନାହିଁ। ଏପରିକି ବର୍ଷ ବର୍ଷ ବିତି ଯାଉଥିଲେ ବି ବିଧବା ଭତ୍ତା ଖଣ୍ଡେ ମିଳିପାରୁନାହିଁ କି ରାସନ ସାମଗ୍ରୀ ଗଣ୍ଡେ ମିଳୁନାହିଁ। ସରକାରୀ ବାବୁମାନଙ୍କୁ ପଚାରିଲେ ସରକାର ୱେବସାଇଟ୍ ବନ୍ଦ କରିଛନ୍ତି ବୋଲି କହୁଛନ୍ତି। ସେମାନଙ୍କ ଅଭିଯୋଗ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ସୂଚନା ଅଧିକାରୀ ଆଇନ ବଳରେ ସୂଚନା ମାଗିଲେ ବି ତାହା ପ୍ରଦାନ କରାଯାଉନାହିଁ। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରଟି ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି ବାହାରେ ଚର୍ଚ୍ଚା ହେଉଛି। ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଉପସ୍ଥିତ ରହି ଶୁଣାଣି କରିଥିବା ବେଳେ ବହୁ ସରକାରୀ ବାବୁମାନେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କାଡ଼ାନାଳ ସମ୍ପର୍କରେ ବିଶ୍ୱରଞ୍ଜନ ପଟ୍ଟନାୟକ ନାମଧାରୀ ଏକ ଯୁବକ ଏକ ଅଭିଯୋଗ ଆଣିଥିବା ବେଳେ ଜିଲ୍ଲାପାଳ ମାଇକ୍ ଯୋଗେ କାଡ଼ାନାଳ ଅଧିକାରୀମାନଙ୍କୁ ଡାକିଥିଲେ ବି କୌଣସି ଅଫିସର ଆସୁନଥିବାର ଦେଖିବାକୁ ମିଳିନଥିଲା। ଠିକ୍ ସେହିପରି ରଘୁନାଥପୁର ସ୍ଥିତ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ଫୋନ୍ଟି ଦୀର୍ଘ ବର୍ଷ ଧରି ଖରାପ ଥିବାରୁ ଜନସାଧାରଣମାନେ ଯୋଗାଯୋଗ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ନେଇ ଅଭିଯୋଗ ଦାଖଲ କରାଯାଇଥିଲେ ବି ଅଗ୍ନିଶମ ବିଭାଗର କୌଣସି କର୍ମଚାରୀଙ୍କୁ ଦେଖିବାକୁ ମିଳିନଥିଲା। ରଘୁନାଥପୁର ବ୍ଲକ ସିସିଟିଭି କ୍ୟାମେରା ଠିକ୍ ଭାବେ ଲଗାଇବା, କର୍ମଚାରୀମାନେ ଠିକ୍ ସମୟରେ ଅଫିସ କାର୍ଯ୍ୟାଳୟରେ ଯୋଗ ଦେବା ଓ ପ୍ରସ୍ଥାନ କରିବା ନିମନ୍ତେ ବାୟୋମେଟ୍ରିକ୍ର ବ୍ୟବସ୍ଥା କରିବା ଓ ଏହି ବ୍ଲକମାନଙ୍କରେ ଦୀର୍ଘ 2ରୁ 4 ବର୍ଷ ଧରି ରହିଯାଇଥିବା ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ବଦଳି ନିମନ୍ତେ ଧରାଧରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମାଜସେବୀ ସରିତ ମହାପାତ୍ର ଅଭିଯୋଗ କରିବା ପରେ ତାହାର ତଦନ୍ତ କରିବାକୁ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ରଘୁନାଥପୁର ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର କୁମାର ସେଠୀ କଟକାଳିର ବାସିନ୍ଦା ହୋଇଥିବାରୁ ଓ ସେ କିଛି ନେତା ଏବଂ ଠିକାଦାରମାନଙ୍କୁ ଧରି ଲକ୍ଷ ଲକ୍ଷ ଟଙ୍କାର ହେରଫେର କରିଥିବାକୁ ନେଇ କୋଟକୋଡ଼ା ମୌଜାର ଜଣେ ଚାଷୀ ତଥା ସମାଜସେବୀ ପ୍ରିୟରଞ୍ଜନ ସାହାଣୀ ଜିଲ୍ଲାପାଳଙ୍କ ଶୁଣାଣି ଶିବିରରେ ସ୍ୱର ଉଠାଇ କହିଥିଲେ ଯେ ଏହି ବାବୁ ଜଣକ ଏଠାରେ ଦୀର୍ଘ 23 ବର୍ଷ ଧରି ରହିଗଲେଣି, ତେଣୁ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ଏହି ଶୁଣାଣି ଶିବିରରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରୁଦ୍ରନାରାୟଣ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ବିଡିଓ ତପନ କୁମାର ସେନାପତି, ତହସିଲଦାର ରୂପାଲିକା ଦାସ ଓ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ଘର ହେଉଛି ଧରାଧରପୁର ମୌଜା ବସନ୍ତା ଗ୍ରାମରେ। ମୁଁ ଆଜ୍ଞା ଜଣେ ହେଉଛି ସମାଜସେବୀ, ମାନେ ଚାଷୀ ପରିବାରରୁ ମୁଁ ଆସିଛି ଆଜ୍ଞା। ରଘୁନାଥପୁର ଯେଉଁ ପ୍ରଶାସନ ଚାଲିଛି, ଏଠି ପୁରା ହେଉଛି ଦୁର୍ନୀତିଗ୍ରସ୍ତ ପ୍ରଶାସନ। ଜଗତସିଂହପୁର ଜିଲ୍ଲାରେ ଯଦି ଦେଖିବା, ପ୍ରଶାସନ ପାଖରେ ଯଦି ଗରିବ ଲୋକ ତାର ହକ୍ ମାଗେ, ତାର ମିଳେନି। ତାର ଉଦାହରଣ ହେଉଛି ତିର୍ତ୍ତୋଲ ବ୍ଲକ। ତିର୍ତ୍ତୋଲ ବ୍ଲକ ଏ ଗତ 31 ତାରିଖ ମାର୍ଚ୍ଚରେ ଯେଉଁଦିନ ବିଲ୍ କରାହେଇଛି, 50 ଲକ୍ଷ ଟଙ୍କାର ହେଉଛି ଗୋଟେ ବିଲ୍ କରାହେଇଛି। ଯେଉଁଦିନ ଏଗ୍ରିମେଣ୍ଟ ହେଲା, ସେଇଦିନ ଏଷ୍ଟିମେଟ୍ କରାହେଇଛି, କିନ୍ତୁ ବିଲ୍ କାର୍ଯ୍ୟ କେଉଁଦିନ କରାହେଇଛି, କାର୍ଯ୍ୟ କେଉଁଦିନ ହେଲା, ଗୋଟିଏ ଦିନରେ ଏଷ୍ଟିମେଟ୍ କେମିତି ହେଲା, ଗୋଟିଏ ଦିନରେ କେମିତି ଏଗ୍ରିମେଣ୍ଟ କରାଗଲା? ତା ସହିତ ରଘୁନାଥପୁର ବ୍ଲକର ଯେକୌଣସି ସରକାରୀ କର୍ମଚାରୀ, ତାଙ୍କୁ ଯଦି ସାଧାରଣ ଲୋକ କୌଣସି ଆସିକରି ମନ୍ତବ୍ୟ ପଚାରନ୍ତି ଯେ ହେଉଛି ଉଦାହରଣ ସ୍ୱରୂପ ଧରାଧରପୁର କୁତାମଚଣ୍ଡୀ ବିଦ୍ୟା ମନ୍ଦିର, ଏ କାର୍ଯ୍ୟର ତଦାରଖ କିଏ କରୁଛନ୍ତି? ଜେଇ କହୁଛନ୍ତି ମୁଁ ଜାଣିନାହାନ୍ତି, ବିଡ଼ିଓ କହୁଛନ୍ତି ମୁଁ ଜାଣିନାହାନ୍ତି। ଜେଇକି ଯେତେବେଳେ ପଚରାଯାଉଛି, ଏ କାର୍ଯ୍ୟ ଅଧା, ଏ ଯେଉଁ ପୁରୁଣା ଘରଟି ଭାଙ୍ଗିକିରି ଏ ଯେଉଁ ପିଲର କରାଯାଉଛି, ଏ କେତେ ଦିନ ସ୍ଥାୟୀ, ଏ ପିଲାମାନଙ୍କର ଜୀବନ କେତେ ଦୂର ସ୍ଥାୟୀ? ସେଠି ଜେଇ କହୁଛନ୍ତି ମୁଁ ଏ ବିଷୟ ଜାଣିନି। କିନ୍ତୁ ଏ କାହା ତତ୍ତ୍ୱାବଧାନରେ ହେଉଛି? ଏ ପ୍ରଶାସନ ବର୍ତ୍ତମାନ କାହା ମାନେ ପ୍ରଦର୍ଶନରେ କାର୍ଯ୍ୟ କରୁଛନ୍ତି? ଏଠି ଗରିବ ଲୋକମାନେ ତାଙ୍କର ନ୍ୟାୟ ପାଉନାହାନ୍ତି। ପ୍ରତିଦିନ ପ୍ରଶାସନ ପାଖରେ ଆସିକରି ତାଙ୍କ ମୁଣ୍ଡ ବାଡ଼େଇଲେ ସୁଦ୍ଧା କେହି ଶୁଣିବାକୁ ନାହାନ୍ତି।
ହରିତ ମହାପାତ୍ର, ରଘୁନାଥପୁର।
ଆଜି ଗ୍ରିଭାନ୍ସ ଚାଲିଥିଲା, ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ଗ୍ରିଭାନ୍ସରେ ବ୍ଲକର ଯେଉଁ ଏବେ ମାନେ ବିଭିନ୍ନ ମ୍ୟାଟର ଅନିୟମିତତା ଅଛି, ତାରି ଉପରେ କିଛି ଅଭିଯୋଗ ନେଇକି ଆସିଥିଲି। ଯେମିତିକି 3 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀମାନେ ରଘୁନାଥପୁର ବ୍ଲକରେ ଅଛନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଉ ଆଉ ବାୟୋମେଟ୍ରିକ୍ ଥମ୍ ମେସିନ୍ ଲଗାଯାଉ। ଫଳରେ ସେମାନେ ଅଫିସକୁ ଗଲାବେଳେ ଆଙ୍ଗୁଠି ଛାପ ଦେବେ ଆଉ ବାହାରିଲା ବେଳେ ଆଙ୍ଗୁଠି ଛାପ ଦେବେ। ନହେଲେ ମନ ଇଚ୍ଛା ଯେକୌଣସି ସମୟରେ ଆସୁଥିଲେ, ଯାଉଥିଲେ ବା ମୂଳରୁ ଆସୁନଥିଲେ, ତାଙ୍କର ପ୍ରେଜେଣ୍ଟ ପଡ଼ୁଥିଲା। ଆଉ ତୃତୀୟ କଥା ହେଲା ଯେ ଆମର CCTV camera 24 ଘଣ୍ଟା ଇଣ୍ଟୁ 7 କାର୍ଯ୍ୟକାରୀ ହେଉ। ଆଉ ବିଶେଷ କରି ମାନେ ଆମର ରଘୁନାଥପୁର ବ୍ଲକର ସବୁ ଅଫିସରେ, ବ୍ଲକରେ, RWSS ଅଫିସରେ, ସବୁ ଜାଗାରେ 3 ବର୍ଷରୁ ଉର୍ଦ୍ଧ୍ୱ, ଇଭିନ୍ କି 20 ବର୍ଷ, 23 ବର୍ଷ ବି କର୍ମଚାରୀମାନେ ରହିଛନ୍ତି। RWSS JE ଯେମିତି ମାନେ 23 ବର୍ଷ, SDO 23 ବର୍ଷ ହେଲାଣି ଆମ ରଘୁନାଥପୁର ବ୍ଲକରେ ରହିଛନ୍ତି। ତ ଏଇମାନଙ୍କ ଦ୍ୱାରା ହିଁ ରଘୁନାଥପୁରରେ ଦୁର୍ନୀତି ବେଶୀ ମାନେ ବଢ଼ି ଚାଲିଛି।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ମହାରଣା, ଘର ଗଡ଼ୱାଳ। ଆଉ ମୁଁ ମଣ୍ଡିରେ ଧାନ ଦେଇଥିଲି, ବର୍ତ୍ତମାନ ଅଖା ପଇସା ଫେରସ୍ତ ପାଇନାହିଁ। ସେଥିପାଇଁ କି ମୁଁ ଆସିଛି, ଜିଲ୍ଲାପାଳଙ୍କୁ ଅବଗତ କରିଥିଲି। ବର୍ତ୍ତମାନ ସେ କଥା କିଛି ଖୋଜ ନେଲେ ନାହିଁ। ବର୍ତ୍ତମାନ ଗ୍ରିଭାନ୍ସକୁ ଆଜି ଆସିଛି ଯେ ଗୋଟେ ସାଧାରଣ ଅଖା ପଇସା ଆମ ଜଗତସିଂହପୁର ଜିଲ୍ଲାରେ ଚାଷୀ ପାଇଲା ନାହିଁ। କିଛି ଚାଷୀ ବି 7000, 8000 ଚାଷୀ ଧାନ ଦେଇପାରିଲେ ନାହିଁ। ଏ ପ୍ରକାର ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଶାସନ ପ୍ରଶାସନରେ, ଆମ ଓଡ଼ିଶା ଶାସନ ପ୍ରଶାସନ ତେଲେଙ୍ଗାନାରେ ଯାଇ ଶିଖୁ। ତେଲେଙ୍ଗାନାରେ ବର୍ତ୍ତମାନ ଯେଉଁ ପ୍ରକାର ଚାଷୀଙ୍କର ପ୍ରଶାସନ ଶାସନ ଯାଇକିରି ଚାଷୀ ପାଖରେ ପହଞ୍ଚିକିରି ଧାନ କିଣା ବିକାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କିନ୍ତୁ ଆମ ଓଡ଼ିଶା ପ୍ରଶାସନ ବର୍ତ୍ତମାନ ଖାଲି ଡିଣ୍ଡିମ ପିଟୁଛନ୍ତି, ଆମେ ସବୁ କରୁଛୁ। କିନ୍ତୁ ବର୍ତ୍ତମାନ କୌଣସି ଜାଗାରେ କିଛି କାର୍ଯ୍ୟକ୍ରମ ହେଉନାହିଁ। କଥାରେ କହିଛି ମୁଁ ସେଇଠି ମୁଁ ପାହାଚ ପାହାଚ ବର୍ତ୍ତମାନ ସବୁ ଅବ୍ୟବସ୍ଥାରେ ଚାଲିଛି। ଖାଲି ନାଁକୁ ମାତ୍ର ଗ୍ରିଭାନ୍ସ ହେଉଛି, ଧାଁ ଧପଡ଼ ହେଇକି ଲୋକ ଚାଲିଛନ୍ତି, କିନ୍ତୁ ସମାଧାନ କିଛି ହେଉନି।